ଉନ୍ମୋଚିତ ହେଲା ପୁସ୍ତକ ମିସେସ ହାପିଲି ସିଙ୍ଗଲ୍। ବହୁ ପ୍ରସିଦ୍ଧ ଲେଖିକା ଶୁଭା ଶର୍ମାଙ୍କ ନୂତନ ପୁସ୍ତକ ମିସେସ ହାପିଲି ସିଙ୍ଗଲ୍। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଏହାର ଉନ୍ମୋଚନ ଓ ପୁସ୍ତକ ଆଲୋଚନା ସଭା ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତରୁଣ କାନ୍ତି ମିଶ୍ର, ଧରିତ୍ରୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଦ୍ୟାଶା ଶତପଥୀ, ବିଶିଷ୍ଟ ଲେଖକ ସତ୍ୟ ମିଶ୍ର ଅତିଥି ଭାବେ ଯୋଗଦେଇ ପୁସ୍ତକ ଉପରେ ଆଲୋଚନା କରିଥିଲେ। ଏହି ପୁସ୍ତକରେ ଗୋଟିଏ ନାରୀର ଜୀବନ ଗାଥା ରହିଛି।
ବହି ଆମ ସମକାଳୀନ ସାମାଜିକ ବ୍ୟବସ୍ଥାକୁ ପ୍ରଦର୍ଶିତ କରୁଛି। ୟାର କାହାଣୀ ରହିଲା ମାଲିନୀ ଆଉ ଆକାଶ, ଯେଉଁମାନେ ପାରିବାରିକ ପ୍ରେସର, ସାମାଜିକ ବେଡ଼ି ଭିତରେ, ବନ୍ଧନ ଭିତରେ ନିଜ ଜୀବନକୁ ଆଗେଇବାକୁ ଯାଉଛନ୍ତି ଆଉ କେମିତି ସେମାନେ ଡିସିସନ୍ସ ଯେଉଁ ନେଉଛନ୍ତି, ତାର କ'ଣ ଆଗାମୀ ତାଙ୍କର ଜୀବନ ଉପରେ ତାର ପ୍ରଭାବ ପଡ଼ୁଛି। A book which is highly relatable, readers ମାନେ ଆଇଡେଣ୍ଟିଫାଏ କରିପାରିବେ ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ସବୁ ରିଡର୍ସକୁ, ସବୁ ପାଠକକୁ, ଯେଉଁମାନଙ୍କର ବହି ଭିତରେ ରୁଚି ରହିଛି କି ସେମାନେ ମିସେସ୍ ହ୍ୟାପିଲି ସିଙ୍ଗଲ୍ ଅବଶ୍ୟ ପଢ଼ନ୍ତୁ ନିୟୋଗୀ ପବ୍ଲିଶର୍ସ ଦ୍ୱାରା।